ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆଶଙ୍କାକୁ ଆଖି ଆଗରେ ରଖି ସଜାଗ ଜଳସମ୍ପଦ ବିଭାଗ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଜଳସମ୍ପଦ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାକୁ ଅଧିକ ଫୋକସ୍ରେ ରଖାଯାଇଛି। ପରିସ୍ଥିତିକୁ ଆଖି ଆଗରେ ରଖି କୌଣସି ଅଫିସର ହେଡକ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ମଧ୍ୟ ରହିଛି। ସବୁ ଅଧିକାରୀଙ୍କୁ କୁହାଯାଇଛି, ସେମାନେ ନଦୀବନ୍ଧଗୁଡ଼ିକରେ ପାଟ୍ରୋଲିଂ କରିବା ସହିତ ଯାଞ୍ଚ କରିବେ। ସବୁ ଜଳଭଣ୍ଡାରରେ ଜଳସ୍ତର କମ୍ ଥିବାରୁ ବଡ଼ ଧରଣର ବନ୍ୟା ଆଶଙ୍କା ନାହିଁ, ମାତ୍ର ଫ୍ଲାସ୍ ଫ୍ଲଡର ଆଶଙ୍କା ରହିଛି, ଯାହାକୁ ଆଖି ଆଗରେ ରଖି ରାଜ୍ୟର ଦୁର୍ବଳ ଥିବା 20 ନଦୀବନ୍ଧ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି।
ସାଇକ୍ଲୋନ୍ ଯେଉଁ ଫେସ୍ କରିଥିଲେ, ସେ ସାଇକ୍ଲୋନ୍ ଜନିତ ଯେଉଁ ଆମେ ଘାଇ ହେଇଥିଲା, ଆମେ ଏପର୍ଯ୍ୟନ୍ତ କ'ଣ ପୋତିଛୁ? ଆମର ଯେଉଁ ନଦୀବନ୍ଧ, ଲୁଣାବନ୍ଧରେ ପ୍ରାୟ 126ଟା ଘାଇ ହେଇଥିଲା। ଏ ଯାବତ୍ ଆମେ ଇମିଡ଼ିଏଟଲି ଆମର ଟେମ୍ପୋରାରୀ ରିଷ୍ଟୋରେସନ୍ 119ଟାରେ ସରିଛି, ଆଉ 7ଟା ବାକି ଅଛି। 7ଟା କାମ ଚାଲୁଛି, 13 ତାରିଖ ସୁଦ୍ଧା ସେ କାମ ସରିବ। ସେମିତି ମାଇନର ଇରିଗେସନରେ ଆମର 127ଟା ଘାଇ ହେଇଥିଲା। ଏପର୍ଯ୍ୟନ୍ତ ଆମର 79, 79 ଘାଇ ଆମେ ଅସ୍ଥାୟୀ ଭାବରେ ଯେଉଁଠି ମାଟି ମିଳୁଛି ସେଠି ମଧ୍ୟ ମାଟି ବ୍ୟବହାର କରୁଛୁ, ସେଠି ଆମେ ପୋତିଛୁ। ଆଉ ଯେଉଁ ଆମର ବାକି ରହିଛି 48, ସେଟା ଆମେ ଏଇ 15 ତାରିଖରୁ 20 ତାରିଖ ଭିତରେ ସରିବା ପାଇଁ ଆମେ ଆଶା କରୁଛୁ।